ରାଜ ଇଲେକ୍ଟ୍ରୋନିକ୍ସ ଏବେ ରାଉରକେଲା ଉଦିତନଗରରେ।
Fair and Lovely Advanced Multivitamin.
ସବୁଠୁ ଭଲ ପ୍ରାଇସ୍ ପାତ୍ର ଇଲେକ୍ଟ୍ରୋନିକ୍ସ।
ଭଲ ଅଛ?
ସାର୍, ଏ ଗାଁରେ ଏଠି ସବୁଠୁ ବଡ଼ ସମସ୍ୟା, ଏଠିକି ପାଣି କନେକ୍ସନ ହେଇଯାଇଛି କିନ୍ତୁ ପାଣି ଆସୁନି ଆଜି ପର୍ଯ୍ୟନ୍ତ।
ହେଇଯିବ, ବ୍ୟସ୍ତ ନାହିଁ। ଛତିଶଗଡ଼ ସରକାର ମହାନଦୀ ଜଳକୁ ଅଟକାଇ ଯୋଉ ପ୍ରକାର ଅବ୍ୟବସ୍ଥା କରୁଛି, ମୁଁ ନିଶ୍ଚିନ୍ତ ତାର ବ୍ୟବସ୍ଥା କରିବି।
ସାର୍। ସାର୍।
ଆଗକୁ ଚାଲ।
ସବୁ ବ୍ୟବସ୍ଥା ହେଇଯିବ, ତାଳି ତାଳି।
ପିଲେ, ନମସ୍କାର, ଭଲ ଅଛ?
ପଇସା ଦିଅନ୍ତୁ।
କଣ ଖାଇବ?
ଅଣ୍ଡା ଖାଇବୁ, ପଇସା ଦିଅନ୍ତୁ।
ଅଣ୍ଡା ଖାଇବ? ତମକୁ ବା ସ୍କୁଲରେ ଅଣ୍ଡା ଦଉଛି, ଖାଉଛ, ବ୍ୟସ୍ତ ହବାର ନାହିଁ। ତମ ମାନଙ୍କୁ ଅଣ୍ଡା ଦଉଥିଲି, ଏଥର ସ୍କୁଲରେ ଅଣ୍ଡା ଆମଲେଟ କରିକି ଦେବି, ତାକୁ ତାକୁ କରି ଖାଇବ, ହେଲା? ତାପରେ ଅଙ୍ଗନବାଡ଼ି କେନ୍ଦ୍ରରେ ତମକୁ ଯୋଉ ଛତୁଆ ଦଉଥିଲି, ଛତୁଆ ଟ୍ରକ୍ ନେଇକି ଯୋଉ ଧରପକଡ଼ ହୋଇଥିଲା, ତମକୁ ଦେବି ସେରେଲାକ୍ସ, ତ ପେଟ ଫୁଲିକି ରହିବ। ବର୍ତ୍ତମାନ ପ୍ଲାଷ୍ଟିକ ଅଣ୍ଡା ମାର୍କେଟକୁ ଆଉଛି, ତାକୁ ଖାଇବନି, ଖାଇଲେ ତ ମୁହଁ ପ୍ଲାଷ୍ଟିକ ହେଇଯିବେ। ତମେ ମାନେ ସୁସ୍ଥ ରୁହ। ଆଜିର ଶିଶୁ କାଲିର ଭବିଷ୍ୟତ। ସମସ୍ତଙ୍କୁ ଅଣ୍ଡା ମଧ୍ୟାହ୍ନ ଭୋଜନରେ ଦେବି, ମଟନ ଦେବି, ଚିକେନ ଦେବି, ତମେ ଖାଇକି ଝାଡ଼ା ଯିବନି, ପାଠ ପଢ଼ିବ। ମୁଁ ଏବେ ଆସୁଛି, ହେଲା? ମନ ଦେଇ ନମସ୍କାର, ନମସ୍କାର। ତୁ ବଡ଼ ହେଲେ ଯେମିତି ଗୋଟେ ଭଲ ଅଫିସର ହେବୁ, ଏ ଗାଁର ନାଁକୁ ରଖିବ, ବୁଝିଲ? ଆସୁଛି। କଣ ହେଇଛି?
କଣ ଆପଣ କଲେ? ମୋ ଭାଇ ହସ୍ପିଟାଲରେ ପଡ଼ିଛି।
କଣ ହୋଇଥିଲା?
ଆପଣଙ୍କ ଯୋଉ ବନ୍ଦ କଲେ ପେଟ୍ରୋଲ ପାଇଁ ରେଟ୍ ପାଇଁ।
ତେଲ ତମେ ମାନେ କିପରି ଗାଡ଼ିରେ ପକାଇ ଅଳ୍ପ ପଇସାରେ ଯିବ, ସେଥିପାଇଁ ମୁଁ ଆନ୍ଦୋଳନ କରିଥିଲି।
ଆନ୍ଦୋଳନ କରିବା ବାଟ ଅଛି। ଆପଣ ମୋ ଗାଡ଼ି ଭାଙ୍ଗିଦେଲେ, ମୋ ଭାଇକି ବାଡ଼େଇଲେ।
ମୁଁ ଭାଙ୍ଗିଦେଲି?
ଆପଣଙ୍କ ପିଲା, ବିଜେଡି ପିଲା।
କୌଣସି ଦଳ ସାଙ୍ଗରେ କିଛି ନାହିଁ।
ଆପଣଙ୍କ ଶଙ୍ଖ ଚିହ୍ନ କି ନାହିଁ?
ମୋର ଶଙ୍ଖ ଚିହ୍ନ, କିନ୍ତୁ ମୁଁ ସମସ୍ତଙ୍କୁ ଭଲ ପାଏ। ମୋର ଓଡ଼ିଶାରେ ସମସ୍ତେ
ଆପଣ ଭଲ ପାଆନ୍ତି, ଆପଣଙ୍କ ପିଲା ଗାଡ଼ି ଭାଙ୍ଗିକି ମୋ ଭାଇକି ବାଡ଼େଇକି ମେଡ଼ିକାଲରେ ପକେଇ ଏ ଅବସ୍ଥା ଭଲ କଥା।
ବୁଝିପାରୁଛି ବାପା, ଯେ ତମେ କିଏ ଯାଉଥିଲ, କିଏ ତା ଭିତରେ ଟିକେ ମାଲ ପିଇ ଦେଇଥିବ, ସେଇଆ କରିଛି। ମୁଁ ସେମାନଙ୍କୁ ଛାଡ଼ିବିନି, ଗୋଟି ଗୋଟି କରି ଗିରଫ କରି ତାଙ୍କ ନାଁ ବାହାର କର ସାଙ୍ଗେ ସାଙ୍ଗେ। ପାକେଟେ ଉଣ୍ଡାଳୁଛ କଣ? ଜଲ୍ଦି କର। ନମସ୍କାର।
ସାର୍, ଏମାନେ କହୁଥିଲେ ଆର ଦଳ ବାଲା ଦଉଛନ୍ତି ଭଲ ଭଲ ଗାଡ଼ି।
ହଁ। ସିଏ କିଏ କଣ ଦେଲା ନ ଦେଲା, କଣ ଦଉଛନ୍ତି ଲୁନା?
ନା ନା।
ଆଉ?
ଆଭେଞ୍ଜର।
ମୁଁ ଦେବି ବସ୍, ଅସୁବିଧା କିଛି ନାହିଁ। ଆସୁଛି, ମନ ଦୁଃଖ କରନି। କଣ ହେଇଛି?
ଟିକେ ଇଆଡ଼େ ଆସ।
କଣ ହେଇଛି?
ମଉସାଙ୍କର କଣ ଅସୁବିଧା ଅଛି? କଣ
ମଉସାଙ୍କର ଅସୁବିଧା ଅଛି, ସେଇଟା କହିବେ।
କଣ ହେଇଛି?
ମଉସାଙ୍କର କଣ ଅସୁବିଧା ଅଛି?
ଆଚ୍ଛା ଆଚ୍ଛା, ଯାଉଛି। ଟିକେ ଧରନ୍ତୁ ମତେ।
ଆସ ଆସ, ଏ ସାର୍ଙ୍କୁ ଟିକେ ଧର, ଧରନ୍ତୁ। ହଁ।
ନମସ୍କାର, ଆପଣଙ୍କ ନାଁ କଣ?
ଦୁର୍ଗାଚରଣ ବଳିୟାର ସିଂ।
ଦୁର୍ଗାଚରଣ ବଲିୟାର ସିଂ।
ବଳିୟାର ସିଂ।
ଆପଣ କଣ କରନ୍ତି?
ଆମେ ଚାଷବୃତ୍ତି କରୁ, କାମ କରୁ ଆଉ।
ଧନ୍ୟବାଦ ମଉସା, ଏ ବୟସରେ ଟ୍ରାକ୍ଟର ଚଲାଉଛନ୍ତି, କିନ୍ତୁ ଆଜିକାଲିର ପିଲା ସାଇକେଲ ଚଲେଇଲେ ଓଲଟିକି ପାରୁଛନ୍ତି। ମଉସା, ଆପଣଙ୍କର ଅସୁବିଧା କଣ?
ଅସୁବିଧା ଅଛି, ସବୁ ବିଷୟରେ ଅସୁବିଧା ଅଛି ନାହିଁ, କିନ୍ତୁ ଅସୁବିଧା ପୂରଣ କରିବେ ଆପଣ।
ଆଜିକାଲି ମୁଁ ଶୁଣୁଛି ଚାଷୀ ଆତ୍ମହତ୍ୟା ବଢିବାରେ ଲାଗିଛି।
ବାସ୍।
କିନ୍ତୁ ସେଥିରେ ମୋର କୌଣସି ଦୋଷ ନାହିଁ। ମୁଁ ସବୁ ବିହନ, ସାର, ଔଷଧ ଯୋଗାଇ ଚାଲିଛି, କିନ୍ତୁ ମଝିରେ କିଛି ଜଣ ଖାଇକି ଧ୍ୱଂସ କରିଦେଉଛନ୍ତି ଆଉ ଆପଣମାନଙ୍କର ମାରୁଡ଼ି ପଡ଼ୁଛି, ଦୁର୍ଭାଗ୍ୟ ପଡ଼ୁଛି।
ଆଚ୍ଛା।
ତେଣୁ ଆପଣ ହଇରାଣ ହେଉଛନ୍ତି। ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କୁ ମୋବାଇଲ ଦେଇଛି କଥା ହେବା ପାଇଁ। ଯେତେବେଳେ ଅସୁବିଧା ହେବ ଆପଣ ମୋତେ ଫୋନ୍ କରିବେ, ବୁଝିପାରିଲେ?
ଆଚ୍ଛା ପଞ୍ଚ।
ଆସନ୍ତୁ ଟିକେ କୁଣ୍ଡା କୁଣ୍ଡି ହବା ଏଇ ଦଶହରାରେ। ଆହା, ମଉସା ଯୋଉ କୁଣ୍ଡେଇ ପକାଇଲେ, ମତେ ଲାଗିଲା ଯେମିତି ଗୋଟେ ଭେଲଭେଟ ଗଦା ଉପରେ ମୁଁ ଶୋଇପଡ଼ିଛି। ବଢ଼ିଆ ଲାଗିଲା। ଆପଣ ପାୱାର ଟିଲର ଚଲାନ୍ତୁ, ମୁଁ ତେଲ ଯୋଗାଇବି, ତଳି ଯୋଗାଇବି, ବିହନ ଯୋଗାଇବି, ସାର ଯୋଗାଇବି।
ଆଚ୍ଛା। ଆଚ୍ଛା।
ଆପଣ ଚାଷ କରନ୍ତୁ ଆଉ ମତେ ଥରେ ପଖାଳ ଭାତ, ଆଳୁ ଭର୍ତ୍ତା ଆଉ ଶାଗ ଭଜା ଖାଇବାକୁ ଦିଅନ୍ତୁ।
ହଁ, କରିବି। ହଁ,
ମୁଁ ଆସୁଛି।
ଆଚ୍ଛା।
ଆପଣ ମନ ଦୁଃଖ ନ କରି ଶାନ୍ତିରେ ବାସି ପାଡ଼ନ୍ତୁ।
ନା। ଆଚ୍ଛା।
ଆସୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ସାର୍, ସେ ଲୋକଟା ବଡ଼ ବଡ଼ ଆଖି କରିକି କ'ଣ ଅନଉଛି, ତାର କିଛି ଅସୁବିଧା ଅଛି ସାର୍? ଟିକେ ଦେଖନ୍ତୁ ସାର୍।
ତାଙ୍କର କ'ଣ ସମସ୍ୟା ଅଛି ଟିକେ ବୁଝି ନିଅନ୍ତୁ।
ଆଚ୍ଛା, ନମସ୍କାର,
ଟିକେ ରହିଯା।
ନମସ୍କାର।
ନମସ୍କାର।
ଆସନ୍ତୁ। ଆପଣ ଭଲ ଅଛନ୍ତି?
ଆଜ୍ଞା, ଭଲ ଅଛି ଆଜ୍ଞା, ଭଲ ଅଛି।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଅସୁବିଧା ଆଜ୍ଞା, ଇନ୍ଦିରା ଆବାସ ମିଳୁନି, ମାନେ ସେମାନେ ଦେଉନାହାନ୍ତି।
ଆଜ୍ଞା,
ସରପଞ୍ଚ କହନ୍ତି ମାନେ ତୁ ରୋଜଗାର କରିବା। ମୁଁ ଆଜ୍ଞା ବୁଢ଼ା ହେଇଗଲିଣି, କୁଆଡ଼େ ରୋଜଗାର କରିବି?
ଆପଣ ବ୍ୟସ୍ତ ହୁଅନ୍ତୁନି।
ଆଜ୍ଞା, କ'ଣ?
ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣଙ୍କର ସବୁ ସମସ୍ୟା ଦୂର କରିବି।
ହଁ। ଆଜ୍ଞା, କ'ଣ ଦୂର ହେଉନି ଆଜ୍ଞା? ଆପଣ କ'ଣ କରିବେ ଦୂର ଆଜ୍ଞା?
ମୁଁ ଆପଣଙ୍କର ସମସ୍ୟା ଦୂର କରିବି। ଭତ୍ତା ମିଳୁଛି?
ଆଜ୍ଞା, ଭତ୍ତା ମିଳୁଛି, ଠିକ୍ ସେ ମିଳୁନି। ମୋ ଆମ ବୁଢ଼ୀକି ମିଳୁନି, ତାର ଗୋଟେ ଆଖି ଫୁଟି ଯାଇଛି, ତାକୁ ବି ମିଳୁନି।
ଆପଣଙ୍କ ବୁଢ଼ୀର, ଆପଣଙ୍କର ଭତ୍ତା ମୁଁ କରାଇଦେବି।
ହୁଁ। ହଁ।
କିଛି ବ୍ୟସ୍ତ ହୁଅନ୍ତୁନି।
ଆଜ୍ଞା, ଇନ୍ଦିରା ଆବାସ ବି ମିଳୁନି ମୋତେ। ଘର ଏତିକିରେ ରଖିଛି ମୁଁ ଆଜ୍ଞା।
ଅଧା ରହିଛି।
ହଁ ଆଜ୍ଞା, ଅଧା ରହିଛି।
ମୁଁ ଦେଖେ କାନ୍ଥ ହଲୁଛି କି ନାହିଁ।
ନାଇଁ ଆଜ୍ଞା, ହଲୁନି, ହଲୁନି।
ଟିକେ ଉଠନ୍ତୁ।
ଆଜ୍ଞା, ଦେଖନ୍ତୁ, ହଲୁଛି ଆଜ୍ଞା।
କାନ୍ଥ ହଲୁନି ତ ମୁଁ ହଲି ଯାଉଛି।
ହଁ, ତମେ ହଲି ଯାଉଛ, କାନ୍ଥ ହଲୁନି, ମୁଁ ହଲେଇବି କି?
ଆପଣ ବ୍ୟସ୍ତ ହୁଅନ୍ତୁନି, ଆସନ୍ତୁ ମୋ ପାଖକୁ। ଆପଣଙ୍କ ଚୁଟି ରଙ୍ଗ ପାଇଁ କଳା ରଙ୍ଗ ଦେବି, ପ୍ୟାଣ୍ଟ ସାର୍ଟ ବୁଟ୍ ଦେବି, ଆପଣଙ୍କ ଡୁପ୍ଲିକେଟ୍ ଦାନ୍ତ ଲଗାଇଦେବି, ଆଖୁ ଚୋବାଇବେ, ମୂଳା ଚୋବାଇବେ, ଗାଜର ଚୋବାଇବେ, ଆପଣଙ୍କୁ ପୁରା ଟୋକା କରିଦେବି।
ଆଜ୍ଞା। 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 ଆଜ୍ଞା, ମୁଁ ତ 68 ବର୍ଷ ହେଲାଣି ଆଜ୍ଞା।
ମୂଳରୁ 68। ଆସୁଛି, ନମସ୍କାର।
ନମସ୍କାର ଆଜ୍ଞା।
ଚାଲ। କଣ କୁହନ୍ତୁ?
ସାର୍, ଆମର ଏଠି ହିନ୍ଦୁ ମୁସଲିମ ସବୁ ଏକ ହେଇକି ଆମେ ଚଳୁଛୁ। ଏଠି ସାରା ବିଶ୍ୱରେ ଏଠି ଜାଣିଛନ୍ତି କି ଏଠି ଆମେ ହିନ୍ଦୁ ମୁସଲିମ ସବୁ ଏକ ହେଇକି ରହୁଛୁ। ଏବେ ଦୁର୍ଗା ପୂଜା ହେଉଛି, ଆମେ ସବୁ ଆସିଛୁ। ଆପଣମାନଙ୍କୁ ସାର୍ ସ୍ୱାଗତ ଅଛି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ବହୁତ ଖୁସି ଲାଗୁଛି ଆପଣଙ୍କ ଅଞ୍ଚଳକୁ ଆସିକରି।
ଆଜ୍ଞା।
ମୁଁ ଏବେ ଯାଉଛି ଦୁର୍ଗାଙ୍କୁ ଟିକେ ଦର୍ଶନ କରେ। ଟିକେ ବାଜା ବଜାନ୍ତୁ, ଭଲ ଲାଗେ। ଆପଣଙ୍କୁ ଏ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଇଏ ଆପଣଙ୍କ ଅଞ୍ଚଳର କାଇପଦର ପୂଜା କମିଟିକୁ ମୁଁ ଆସିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଏବେ ମାଙ୍କର ଦର୍ଶନ କରିପାରିବି? ଚାଲନ୍ତୁ, ସମସ୍ତେ ଦର୍ଶନ କରିବା।
ସାର୍, ଟିକେ ଚପଲଟା ଖୋଲନ୍ତୁ।
ଚାପଲ ନେଇଯାଅ।
ସାର୍, ପାଣି ଟିକେ ପିଇଦେବେ କି?
କାଇଁ ସବୁବେଳେ ପାଣି ପିଇ ଦେବେ, ପାଣି ପିଇ? ତୁ ପିଉନୁ ତ ମୁହଁ ଦେଖାଯାଉଛି ଉଷୁନା ହାଣ୍ଡି ଧାନ ଭଳିଆ। ପ୍ରଣାମ। ଆପଣ ଆଶୀର୍ବାଦ କରନ୍ତୁ, ମୁଁ ଆପଣମାନଙ୍କ ଦୁଃଖ ବୁଝେ, ସବୁ ସମସ୍ୟାର ସମାଧାନ କରେ। ଆପଣମାନଙ୍କୁ ମୋର ନମସ୍କାର। ଆସନ୍ତୁ, ଆପଣଙ୍କୁ ଏ ହାରଟକ ମୁଁ ପିନ୍ଧାଇ ଦେଉଛି। ଆହା, କି ସୁନ୍ଦର ଆପଣ ଲାଗିଲେ। ଜଗତ ଜନନୀ ମା ଦୁର୍ଗା ଆପଣମାନଙ୍କର ଦୁଃଖ ଦୂର କରନ୍ତୁ, ଓଡ଼ିଶାର ସମସ୍ୟାକୁ ବୁଝନ୍ତୁ। ଦଶହରାରେ ଆପଣମାନଙ୍କୁ ଅଭିନନ୍ଦନ। ଦକ୍ଷିଣା କଣ ଅଛି?
ସାର୍।
ବେଶୀ ନାହିଁ, 20 ଟଙ୍କା ଦିଅ।
ସାର୍, ଆପଣ 20 ଟଙ୍କା ଦେବେ ଗୋଟେ ପୂଜା କମିଟିକି ସାର୍?
ସାର୍, ଆଉ କିଛି ମିଶେଇ ଦେଉନାହାନ୍ତି।
ଏତିକି ଚାଲିବ। 20ରୁ ହବ 20 ଲକ୍ଷ। ଏ ଟଙ୍କା ମୋର ଗୋଟା ଖାଲି ତାଙ୍କୁ ଚା ପାନ ଖାଇବା ପାଇଁ। ଆପଣ ମୋ ଘରକୁ ଆସନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଚାଲ, ଏବେ ଭାଷଣ ଦେବା ଜାଗାକୁ ଯିବା।
ଆସନ୍ତୁ।
ଡେରି ହେଇଯାଉ।
ଆସନ୍ତୁ।
ଚାଲ। ନମସ୍କାର। ଆପଣଙ୍କୁ କହିଲେ ଆପଣ କହିବେ, ଆପଣ ଦୟାକରି ବାସି ପାଡ଼ନ୍ତୁ।
ବସନ୍ତୁ।
ଆପଣ ଆଗେ ବାସି ପାଡ଼, ତାପରେ ମୁଁ ବାସି ପାଡ଼ି।
ଏବେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ତପନ ବାବୁଙ୍କୁ, ସେ ମାଲ୍ୟାର୍ପଣ କରିବେ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀକୁ।
ଧନ୍ୟବାଦ। ଏ ଛୁଆଟି ଡରିକରି ଝଡ଼ା ହେଇଯାଇ ହସୁଛୁ। ଧନ୍ୟବାଦ ଦେବୀ।
ଧନ୍ୟବାଦ। ନବୀନ ବାବୁ, ଟିକେ ବସନ୍ତୁ।
ଆପଣଙ୍କୁ ଅନେକ ଧନ୍ୟବାଦ, ଆମ ଓଡ଼ିଶାର କାଇପଦର ଗ୍ରାମକୁ ଆସିକରି ଆମ ସମସ୍ତଙ୍କୁ ଆପଣ ଧନ୍ୟ କରିଛନ୍ତି।
ମୁଁ କାଇପଦରକୁ ଏଇଥିପାଇଁ ଆସିଛି, ମୋତେ ଲାଗୁଛି ଏହା ଏକ ଶାନ୍ତି ଶୃଙ୍ଖଳାମୟ ଜାଗା। ଭାଇମାନେ ସବୁ ମିଶିକିରି ବହୁତ ବଡ଼ କାର୍ଯ୍ୟକ୍ରମ ଶାରଦୀୟ ଅବସରରେ କରିଛନ୍ତି।
ଆମର ଏଠି ହିନ୍ଦୁ ମୁସଲମାନ ଏକ କରି ସବୁ ପର୍ବପର୍ବାଣୀ ପାଳୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, କେହି ଠିଆ ନ ହୋଇ ବାସି ପାଡ଼, ବାସି ପାଡ଼, ବାସନ୍ତୁ।
ଆପଣ ବି ବାସି ପାଡ଼।
ସାର୍, ପାଣି ଟିକେ ପିଇଦେବେ କି?
ନାଇଁ, ଏବେ ପିଇବି ନାହିଁ। ରାତିରେ ଚଷମା ପିନ୍ଧି ଅନ୍ଧ ପରି ଅନାଇଛି।
ସାର୍, ବେଙ୍ଗଲ ଦିଦି ଫୋନ କରୁଛନ୍ତି।
କିଏ?
ମମତା ଦିଦି।
ତାଙ୍କୁ କୁହ ରାତି 10ଟା ପରେ ମୋ ସାଥିରେ ଚାଟିଂ କରିବେ। ହଁ, ଆପଣ କଣ କହିବାକୁ ଚାହୁଁଥିଲେ କୁହନ୍ତୁ।
ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରୁଛି, ସେ କାଇପଦରବାସୀକୁ କିଛି ଆପଣଙ୍କର ଉଦ୍ଦେଶ୍ୟରେ କିଛି କହନ୍ତୁ।
ଆପଣ ଆଗେ କହିବେ ନା ମୁଁ?
ଆପଣଙ୍କର ଯେହେତୁ ଏଇଟା ଓଡ଼ିଶା, ସେ ଦୃଷ୍ଟିରୁ ମୁଁ ଆପଣଙ୍କୁ ଆଗେ କହିବା ପାଇଁ ଛାଡ଼ୁଛି।
ଏତେ ଲମ୍ବାଇ କରି କହୁଛନ୍ତି।
ଆପଣ ତ କୁନ୍ଥେଇକିରି କହୁଛନ୍ତି, ଯେମିତି ଛୁଆଟିଏ ଜନ୍ମ ହେଇଯିବ କି ଆଉ।
ସେମିତି କୁହନ୍ତୁ ନାହିଁ। ମୋ ଯେହେତୁ ଓଡ଼ିଶା, ତ ମୁଁ ଆଗେ ଦୁଇ ପଦ କହିବି। ମୋ କାଗଜ ଆପଣ ବାସି ପାଡ଼ନ୍ତୁ। My all the Odisha and the government and the brother of our Kaipadar, And Sarpanch in Bapi Babu and the Prime Minister of India, the Shriyukta Narendra Kumar Modi ଏବଂ ମୋର କିଛି ପ୍ଲାଷ୍ଟିକ ଚେୟାର ମାନେ ଏବଂ ମୋ ସମ୍ମୁଖରେ ଥିବା କାଇପଦର ଏଇ ମଞ୍ଚର ଲାଇଟ୍ ଆଉ ବାଉଁଶ ମାନେ ଏବଂ କୁନି କୁନି ଛୁଆମାନଙ୍କୁ ମୋର ଶୁଭେଚ୍ଛା। ମୁଁ ଆପଣମାନଙ୍କ ପାଇଁ କ'ଣ ନ କରିଛି? ଆପଣମାନଙ୍କ ପାଇଁ ନଦୀ ଖୋଳାଇଲି, ନଳକୂପ ଖୋଲାଇଲି, ଆପଣମାନଙ୍କ ପାଇଁ ଟୋଲ କରେଣ୍ଟ ମାରୁଛି, ଆପଣମାନଙ୍କ ପାଇଁ ସବୁକିଛି କରୁଛି, ଗନ୍ଧ କରୁଛି। ମୁଁ କ'ଣ ନ କରିଛି? ପିଲାମାନଙ୍କ ପାଇଁ ବିଦ୍ୟାଳୟରେ ଅଣ୍ଡା ଦେଲି, ଡାଲି ଦେଲି, ସାଇକେଲ ଦେଲି, ବହି ଦେଲି, ପାରିବାକୁ ସବୁକିଛି ଯୋଗାଇଲି। ସମସ୍ତଙ୍କୁ କହିବି, ସମସ୍ତେ ଏ ଭିଡ଼ରେ ନ ଠିଆ ହୋଇ ବାସି ପାଡ଼, ବାସି ପାଡ଼।
ସାର୍, ଦିଦି ପୁଣି ଆହୁରି ଫୋନ୍ କରିଛନ୍ତି।
ତୁ ମରିଯାଉନୁ, ତୁ ନିଜେ କଥା ହଉନୁ।
दीदी ମତେ ଦିଅ। क्यों आप नवीन जी को इतना फोन कर रहा है? वो तो पेपर देख के अभी तक पढ़ रहा है। उनको मन से याद करके कुछ बोल नहीं आ सकता है। उड़िया भाषा उनको खंडी खंडी आता है।
Didi, I got from the night and the West Passion the Kai Father said, I have to let to that and that. It is Narendra Kumar Modi to stage that. It is just by got flight. Bye bye.
Sir.
ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ମୁଁ ଅନୁରୋଧ କରୁଛି, ତେମେ କାଇପଦର ଦୁର୍ଗା ପୂଜା ବିଷୟରେ ଟିକେ କୁହନ୍ତୁ।
ହାତ ଗଳି ପଡ଼ିବ।
ସାର୍, ଛତା ମାରିଦେବି କି ଆଉ?
ଛତା ରାତିରେ ମାରନ୍ତି।
ମିତ୍ର, ମୋର ପ୍ରିୟ ଉତ୍କଳ ପ୍ରଦେଶର କାଇପଦରବାସୀ, ମଞ୍ଚ ପରେ ଉପସ୍ଥିତ ଅତି ଆଦରଣୀୟ ଉମରାନ ଭାଇ ଏବଂ ସ୍ଥାନୀୟ ସରପଞ୍ଚ ବାପି ବାବୁ, ଏମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କର ମୁଣ୍ଡ ହଲୁଛି, ତାଙ୍କୁ ମଧ୍ୟ ମୁଁ ମୁଣ୍ଡ ହଲେଇ ସ୍ୱାଗତ କରୁଛି। କଥା କଥାକେ ସେ କେବଳ କାଗଜ ଖୋଜୁଛନ୍ତି। ଇଂରାଜୀରେ ଲେଖା ହେଲେ ତାକୁ ଦେଖି ସେ ଓଡ଼ିଆରେ ବହୁତ କଷ୍ଟରେ କୁନ୍ଥେଇ ମୁନ୍ଥେଇ କହୁଛନ୍ତି।
ମୁଁ ଓଡ଼ିଆ ଏବେ ଘଷୁଛି, ଅ ଆଠୁ ହର୍ଷଉ ଦୀର୍ଘ ଯାଏ ହେଲାଣି।
18 ବର୍ଷ ଭିତରେ ଯିଏ ଘୋଷି ପାରିଲା ନାହିଁ, ସେ ଆଉ ଏବେ ଘୋଷିଲେ କ'ଣ କରିବ? ଦାନା ମାଝି କଥା ଚିନ୍ତା କରନ୍ତୁ, ଶିଶୁ ମୃତ୍ୟୁ କଥା ଚିନ୍ତା କରନ୍ତୁ, ଚିଟଫଣ୍ଡ କଥା ଚିନ୍ତା କରନ୍ତୁ। ଏଇ
ଆପଣଙ୍କ ସେପଟରେ ଶିଶୁ କ'ଣ ମରୁନାହାନ୍ତି? ସେମିତି ବଞ୍ଚିକି ଅମର ହେଇକି 500 ବର୍ଷ ବଞ୍ଚୁଛି।
ଗୋଟା ଗୋଟା କାଁ ଭାଁ, କିନ୍ତୁ ଆପଣଙ୍କର ମେଞ୍ଚେ ମେଞ୍ଚେ ଶିଶୁ କିଭଳି ଭାବରେ ମୃତ୍ୟୁବରଣ କଲେ ତା ଅତ୍ୟନ୍ତ ଦୁଃଖଦାୟକ।
ଆଜ୍ଞା, ଏବେ ବ୍ରିଜ ଭାଙ୍ଗିଛି।
ଦେଖନ୍ତୁ, ତାଙ୍କରି ପାଖରେ ଦରମା ନେଇ ରହୁଥିବା ଲୋକ ମନେ ପକେଇ ଦଉଛନ୍ତି ଏବେ ବ୍ରିଜ ଭାଙ୍ଗିଛି। ବଡ଼ ଦୁଃଖର କଥା।
ମରିଯିବ କି ଆଉ? ଦେଖନ୍ତୁ,
ଜଣେ ସାଧାରଣ ଲୋକ ସେ ଯାଉଁ ଯାଉଁ ତା ଉପରେ ପୋଲ ଗଳି ପଡୁଛି। मुझे हंसी आ रहा है, दुख भी लग रहा है।
ଦେଖନ୍ତୁ, ଦେଖନ୍ତୁ, ସେ ଯୋଉ ପାଲ ମୁଁ ତିଆରି କରିଥିଲି, ସେଇଟା ମୁଁ କରିନଥିଲି, ସେ କଣ୍ଟ୍ରାକ୍ଟର କରିଥିଲା।
ପାଲ
ଗୋଡ଼ି ବାଲିର ଭାଗ ମାପ, ନିଆଁ ପାଣି ପାବନ, ତାପରେ ବିଶ୍ୱାସ ନାହିଁ।
ନିଆଁ ପାଣି ପବନ, ଗୋଡ଼ି ବାଲି କି କଣ ଆପଣ ରାନ୍ଧୁଥିଲେ?
ଆପଣ ଅପେକ୍ଷା କରନ୍ତୁ, ଏବେ ଯୋଉ ପାଲ ମୁଁ ତିଆରି କରିବି, ଆପଣ ମୋ ପାଲ ଉପରେ ଚଢ଼ିବେ, ଭାରି ଷ୍ଟ୍ରଙ୍ଗ ରହିବ ଆଉ ଭଲ ଲାଗିବ। आप ଚାଲନ୍ତୁ, आप हमारा दुर्गा माता के पास जाइए और ମାଙ୍କୁ ନମସ୍କାର କରନ୍ତୁ ଆଉ କୁହନ୍ତୁ, ମା ଯେପରି ମହିଷାସୁରକୁ ମାରିଥିଲେ, ସେମିତି ଭାରତ ବର୍ଷରୁ ଦୁଷ୍ଟ ଲୋକମାନଙ୍କୁ ମାରନ୍ତୁ, ଯେମିତିକି ଇଏ।
କିଏ ଦୁଷ୍ଟ କିଏ ଶିଷ୍ଟ ସେ କଥା ମା ନିଜେ ବୁଝିବେ। 19ରେ ସେ କାହାକୁ ମାରିବେ, କାହାକୁ ରଖିବେ, ଶଙ୍ଖକୁ ଛାଡ଼ିବେ କି ଫୁଲକୁ ଧରିବେ, ସେ କଥା ମା ହିଁ ବିଚାର କରିବେ। ଆପଣମାନଙ୍କ ପାଖରୁ ଏତିକିରେ ଆମେ ବିଦାୟ ନେଉଛୁ।
ସାର୍, ସାର୍, ଦିଦି ପୁଣି ଫୋନ କଲେଣି।
ଦିଦିଙ୍କି କହ ମୁଁ ଫୋନ୍ ସୁଇଚ୍ ଅଫ୍ କରିଦେଉଛି।
ସାର୍, ପାଣି ଟୋପା ପିଇ ଦେବେ କି ଆଉ?
ତୁ ପଳା। ଦେଖନ୍ତୁ, ମୁଁ ଏଠି ଏତିକି କହିବି, ଦୁର୍ଗା ମାତାଙ୍କ ପାଖରେ ଯେଉଁ ସବୁ ଅଛି ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ ଚିହ୍ନ ରହୁଛି। ସେ ମା ପାଖରେ ଆମେ ସବୁ ଦଳ ସମାନ। ତେଣୁ ଆମ ଭିତରେ ଝଗଡ଼ା ଝାଟି ନ କରି ଏଇ ଦଶହରାରେ ଆମେ ଖୁସି ମନାଇବା ଏବଂ ସମସ୍ତେ ଭଲରେ ରହିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଓଡ଼ିଶାର ଅଲଗା ଜାଗା ବୁଲାଇବି।
ସହ ପ୍ରାୟୋଜକ
ରାଜ ଇଲେକ୍ଟ୍ରୋନିକ୍ସ ଏବେ ରାଉରକେଲା ଉଦିତନଗରରେ।
Fair and Lovely Advanced Multivitamin.
ସବୁଠୁ ଭଲ ପ୍ରାଇସ୍ ପାତ୍ର ଇଲେକ୍ଟ୍ରୋନିକ୍ସ।